ନମସ୍କାର। ପୁଣି ସେଇ ରାଉରକେଲାର ବହୁ ଚର୍ଚ୍ଚିତ ଆପୋଲୋ ହସ୍ପିଟାଲ ଇସ୍ୟୁ। ଆଉ ଏଥର ଯୋଉ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ତାହା ଶୁଣି ବା ତାହା ଜାଣିଲା ପରେ ଆପଣ ନିଶ୍ଚିତ ଭାବେ ଥରେ ଭାବିବେ, ବାସ୍ତବରେ କ'ଣ ରାଉରକେଲା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଇଏ ଯୋଉ ପ୍ଲାନ୍ କରାହଉଛି ନା କିଛି ଗୋଟେ ଚିନ୍ତା କରାହଉଛି, ନା ରାଉରକେଲା ଲୋକଙ୍କୁ ଲୁଟିବା ପାଇଁ, ଲୋକଙ୍କ ଟିକସ ପଇସା ଲୁଟିବା ପାଇଁ ଇଏ ଗୋଟେ ଅର୍ଗାନାଇଜଡ ପ୍ଲାନ୍? କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଆପୋଲୋ ହସ୍ପିଟାଲକୁ ସବୁ ପ୍ରକାର ଭିତ୍ତିଭୂମି ଯୋଗେଇ ସାରିଲା ପରେ ମଧ୍ୟ ଯଦି ଆପୋଲୋ ହସ୍ପିଟାଲ କ୍ଷତି ବହନ କରେ କିମ୍ବା ସିଏ ଯଦି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ହସ୍ପିଟାଲର ଲସ୍ ହଉଛି ବୋଲି କୁହନ୍ତି, ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାକୁ ସେ କ୍ଷତିପୂରଣ ଭରଣା କରିବ। ଆଉ ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏମଓୟୁରେ ସ୍ୱାକ୍ଷର ହେଇଛି, ଯାହା ଆମେ ଆପଣଙ୍କୁ ଦେଖେଇବୁ, ଆମେ ଆପଣଙ୍କୁ ଜଣେଇବୁ। ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଏଇ ଯୋଉ ଏମଓୟୁର ଯାହା ସ୍ୱାକ୍ଷର ହେଇଛି, ତାର କିଛି ପଏଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ସବୁଠୁ ବଡ କଥା ହେଲା, ରାଉରକେଲାର ଆପୋଲୋ ହସ୍ପିଟାଲ ଯେତେବେଳେ ରାଉରକେଲାକୁ ଆସିଲା, ସେତେବେଳେ ଏଇ ଆପୋଲୋ ହସ୍ପିଟାଲ ଯୋଉ ଜାଗାରେ ଗଢି ଉଠିଛି, ଯୋଉ ଜାଗାରେ ଆପୋଲୋ ହସ୍ପିଟାଲ ଚାଲିଛି, ସେ ଜାଗାକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ କରିବା ପାଇଁ ଘୋଷଣା କରିଯାଇଥିଲେ। ତ ୟା ପରେ ସେଠି କାମ ଷ୍ଟାର୍ଟ ହେଇଥିଲା। ଆଉ ସମସ୍ତେ ଭାବିଥିଲେ ରାଉରକେଲାର ଯୋଉ ପୁରୁଣା ରାଉରକେଲା ଥିଲା, 90s ପୂର୍ବରୁ ଯୋଉ ରାଉରକେଲା ଥିଲା, ବା 90s ରୁ 2000 ଭିତରେ ଯୋଉ ରାଉରକେଲା ଥିଲା, କଟକ ଭୁବନେଶ୍ୱରରୁ ଆଇଜିଏଚ କୁ ଚିକିତ୍ସା ହବା ପାଇଁ ଯେମିତି ରୋଗୀମାନେ ଆସୁଥିଲେ, ଇଏ ପୁଣି ରାଉରକେଲା ତାର ସେ ପୂର୍ବ ଅବସ୍ଥାକୁ ଫେରି ଆସିବ, ଯେତେବେଳେ ଏ super specialist medical college and ହସ୍ପିଟାଲଟି ହବ। ଆଉ ରାଉରକେଲାକୁ ସେତେବେଳେ ସମସ୍ତେ ବା ବାହାରେ ଯୋଉମାନେ ରହୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଥିଲେ ରାଉରକେଲାକୁ ଫେରି ଆସିବା ପାଇଁ। କିନ୍ତୁ ଏବେ ସେମାନେ ଫେରିବା ତ ଦୁର୍ଭାଗ୍ୟର କଥା, ଫେରିବା ତ ଦୂରର କଥା, ଏବେ ଏଠୁ ଯୋଉମାନେ ଅଛନ୍ତି ସେମାନେ କେମିତି ସହର ଛାଡି ପଳେଇବେ। ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ପୁଅ ଝିଅ ଯୋଉମାନେ ବାହାରେ ରହୁଛନ୍ତି, ତାଙ୍କ ମା ବାପାକୁ କେମିତି ରାଉରକେଲାରୁ ସିଫ୍ଟ କରିବେ, ତାହା ପାଇଁ ସେମାନେ ଦିନ ରାତି ଚିନ୍ତା କରୁଛନ୍ତି। କାରଣ କେବଳ ଯଦି ଆମେ କହିବା, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କାରଣ ହଉଛି ବା ସମସ୍ୟା ହଉଛି ଏ ମେଡିକାଲ ସିଷ୍ଟମ ବା ହସ୍ପିଟାଲିଟି, ସ୍ୱାସ୍ଥ୍ୟ ସେବା। ଏକଦମ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ରାଉରକେଲାରେ, ସେ ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ। ଆଉ ବେସରକାରୀ ସ୍ତରରେ ଯୋଉମାନେ ରହିଲେ, ସେଇ କେତୋଟି ଡାକ୍ତରଙ୍କୁ, ସେଇ କେତୋଟି ହାତ ଗଣତି ଡାକ୍ତରଙ୍କୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ ତାଙ୍କୁ ସିଫ୍ଟ ୱାଇଜ ଡ୍ୟୁଟି କରାଉଛନ୍ତି। ଆଉ ସେମାନେ ମଧ୍ୟ ସେଇ କେତୋଟି ହାତ ଗଣତି ଡାକ୍ତରଙ୍କ ଯୋଗେ ସେ ହସ୍ପିଟାଲ ଗୁଡ଼ିକ ମଧ୍ୟ ଚାଲିଛି। ଯେଉଁଦିନ ଏ ଡାକ୍ତରମାନେ ମଧ୍ୟ ଏଠୁ ଛାଡ଼ିଦେବେ କିମ୍ବା ରିଟାୟାର ହେଇଯିବେ, ଇଏ ମଧ୍ୟ ସେ ହସ୍ପିଟାଲ ବା ଘରୋଇ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ମଧ୍ୟ ବନ୍ଦ ହବା ପାଦ ଦେଶକୁ ପଳେଇ ଆସିବ। ତେବେ ଆପୋଲୋ କଥା ଆମେ ଯେତେବେଳେ ଆଜି ଆଲୋଚନା କରୁଛୁ, ଇଏ ଆପୋଲୋ, ଏ ବିବାଦୀୟ ଆପୋଲୋ ବିଷୟରେ ତ ଆପଣ ଜାଣିଛନ୍ତି। ଇଏ ଆପୋଲୋ ହସ୍ପିଟାଲକୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଗଲା, ମଡର୍ଣ୍ଣ ଟେକ୍ନୋଲୋଜିର ମେସିନ ଯୋଗାଇ ଦିଆଗଲା। ଆଉ ତାକୁ ଏଠି ଯୋଉଠି super specialist hospital and medical college ହବା କଥା, ସେଠି ଆପୋଲୋ ହସ୍ପିଟାଲର ନେମ୍ ପ୍ଲେଟ ବା ବୋର୍ଡ ଲାଗିଲା। ତା ସହିତ ଏକ କମିଟି ଗଠନ କରାଗଲା। ଆଉ କମିଟି ଗଠନ କରାଇ ସେଠି ମଧ୍ୟ ତା ସହିତ ଗୋଟେ ଏମଓୟୁ ସ୍ୱାକ୍ଷର କରାଗଲା। ଆଉ ସେ ଏମଓୟୁ କାହା ସହିତ, ଯୋଉ ଏମଓୟୁ କଥା କହୁଥିଲି, ସେ ଏମଓୟୁର କିଛି ପଏଣ୍ଟ ମଧ୍ୟ ମୁଁ ଆପଣଙ୍କୁ ପଢେଇ ଶୁଣେଇବି। ଇଏ ଏମଓୟୁ ହେଉଛି Management of Ispat Post Graduate Institute and Super Speciality Hospital in Rourkela, ଏ ରାଉରକେଲା ଇସ୍ପାତ ଟ୍ରଷ୍ଟ ବା ଆଇପିଜିଆଇ ଆଣ୍ଡ ଏସ୍ଏସ୍ଏଚ୍ ପ୍ରିମାଇସେସ୍। ଏ ରାଉରକେଲା ଇସ୍ପାତ ଟ୍ରଷ୍ଟ ଆଉ ରାଉରକେଲା ଆସିବା ପାଇଁ ଯୋଉ ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲର ଇଏ ଗୋଟେ ଏମଓୟୁ ସ୍ୱାକ୍ଷର କରାଗଲା ବା ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଗଲା କି ଅପରେସନ, ମେଣ୍ଟେନାନ୍ସ, ମ୍ୟାନେଜମେଣ୍ଟ ସବୁକୁ ନେଇକି ବହୁତ ସାରା ରୁଲ ରେଗୁଲେସନ ବନାଗଲା। ସେ ରୁଲ ରେଗୁଲେସନ ହିସାବରେ ବହୁତ ସାରା ପଏଣ୍ଟ, ଏଠି ଅନେକ ପଏଣ୍ଟ ଅଛି, ପାଖାପାଖି 46ଟା ପଏଣ୍ଟରୁ 46ଟାରୁ ଉର୍ଦ୍ଧ୍ୱ ପଏଣ୍ଟ ହବ, ଯାହା ଆପଣ ବା ପୁରା ଏକୁ ପଢିଲେ ଜଣା ପଡିବ। ଏ ପଏଣ୍ଟରେ ୟା ସହିତ ଗୋଟେ ଏଗ୍ରିମେଣ୍ଟ କରାଗଲା। ଆଉ ତା ଭିତରୁ ସବୁଠୁ ଯୋଉ ଭାଇଟାଲ ପଏଣ୍ଟ, ଯୋଉ ପଏଣ୍ଟ ଉପରେ ମୁଁ ଆଲୋଚନା କରିବି, ଯୋଉ ପଏଣ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେ ପଏଣ୍ଟ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। Point number 3.9, provision of viability gap funding ବା ଭିଜିଏଫ, ଯୋଉଟା ଏଗ୍ରିମେଣ୍ଟରେ ବା ଏମଓୟୁରେ ସାଇନ୍ ହେଇଛି, ତାର ଟୋଟାଲ ଡିଟେଲ୍ସ ମୁଁ ଆଗେ ପଢିକି ଶୁଣାଉଛି। ସେ ପଏଣ୍ଟ କ'ଣ? With effect from the handover date, RIT Rourkela Ispat Trust will make payment of up to maximum 10 crore Indian rupees, 10 crore in the first year, second year 5 crore ବା 10 crore। First point ମୁଁ କହିଥିଲି, ଫାର୍ଷ୍ଟ ଇୟରରେ 10 crore, ଆଉ ଗୋଟେ 7.5 crore, ଆଉ ଗୋଟେ 5 crore। ଏ 3 years, first installment, second installment, third installment, ତିନିଟା ଇନଷ୍ଟଲମେଣ୍ଟରେ 3 years as viability gap funding as per approval from the governing body. Further, the VGF is applicable based on above stated operating surplus and VGF shall be calculated on a proportional basis in case of partial financial year. VGF may be provided on quarterly basis, subject to maximum quarterly limit being proportional to the annual limit for the respective year. The VGF provided on quarterly basis shall be maximum quarterly limit or actually shortfall in operating surplus, whichever is less. The VGF shall be reckoned once audited results are finalized and shall be paid only in case of operating surplus being negative. ଯୋଉ ଗ୍ୟାପ ଫଣ୍ଡିଙ୍ଗ ବା ଯୋଉ ଆପୋଲୋ ହସ୍ପିଟାଲ ଯଦି ଲସ୍ କରୁଛି ଏଇ 3 ବର୍ଷ ମଧ୍ୟରେ, ଏ ତିନିଟା ଇନଷ୍ଟଲମେଣ୍ଟରେ କ୍ୱାର୍ଟରଲି ହଉ ବା ଯାହା ଗଭର୍ଣ୍ଣିଂ ବଡି ଡିସାଇଡ କରିବ, ଯୋଉ ହିସାବରେ ସେମାନଙ୍କର କଥାବାର୍ତ୍ତା ହବ ବା ଅଣ୍ଡରଷ୍ଟାଣ୍ଡିଂ ହବ, ଏଇ ହିସାବରେ ତାଙ୍କୁ 10 କୋଟି, 7.5 କୋଟି, 5 କୋଟି, ଏଇ ହିସାବରେ ତାଙ୍କୁ ସେ ଇସ୍ପାତ ଟ୍ରଷ୍ଟ ଯୋଉ ଅଛି, ଟ୍ରଷ୍ଟ ଗଠନ କରାହେଇଥିଲା ଏ ଆପୋଲୋ ହସ୍ପିଟାଲକୁ ଚଲେଇବା ପାଇଁ, ସେ ଟ୍ରଷ୍ଟରେ ଡିସାଇଡ ହବ, ଗଭର୍ଣ୍ଣିଂ ବଡି ଡିସାଇଡ କରିବେ ଆଉ ସେ ଆପୋଲୋ ହସ୍ପିଟାଲକୁ ସେତିକି ଯୋଉ ଲସ୍ ପଇସା ସେ ଯାହା କହିବ ତାକୁ ପେଡ୍ କରିବା ପାଇଁ ପଡିବ। ଏଠି ଆଜ୍ଞା କିଛିଟା ପ୍ରଶ୍ନ ଉଠୁଛି। ତ ଏମାନେ ଯାହା ଡିସାଇଡ କରିବେ, ସେ ପଇସା ପେମେଣ୍ଟ କରାହବ ଆପୋଲୋ ହସ୍ପିଟାଲ ବା ଅଡିଟ କରିକି ଯାହା ସେମାନଙ୍କର ଡିସିସନ ହଉଛି। ତ ଏମାନେ ଯାହା ଡିସାଇଡ କରୁଛନ୍ତି, ସେଟା ଆକ୍ଚୁଆଲ ସେତିକି ଏମାଉଣ୍ଟ ଆପୋଲୋ ଲସ୍ କରିଛି କି, ତାକୁ ଦେଖିବାର କାମ କାହାର? ଇଏ ତ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ, ଏଠି ଆପୋଲୋ ହସ୍ପିଟାଲକୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆହଉଛି, ମଡର୍ଣ୍ଣ ଟେକ୍ନୋଲୋଜିର ମେସିନ ଯୋଗାଇ ଦିଆହଉଛି। ଯୋଉ ହସ୍ପିଟାଲ ରାଉରକେଲାର ସିଟି ଉପରେ, ରାଉରକେଲାର ଛାତି ଉପରେ ଯୋଉ ସ୍ପେସର ସେ ହସ୍ପିଟାଲ ଗଢୁଛି, ତାକୁ ପୁରା ଫୁଲ ଫର୍ନିଶ ହସ୍ପିଟାଲ ହ୍ୟାଣ୍ଡ ଓଭର କରାହଉଛି, ସେ ସବୁ ମଡର୍ଣ୍ଣ ଟେକ୍ନୋଲୋଜିର ମେସିନ ସହିତ, ଇନଫ୍ରାଷ୍ଟ୍ରକ୍ଚର ସହିତ। ତାପରେ ଏଠି ଆପୋଲୋ ହସ୍ପିଟାଲକୁ ପୁଣି କ୍ଷତିପୂରଣ ବାବଦର ପଇସା ଦିଆହବ, ଏକଥା କେତେ ଦୂର ଯୁକ୍ତିସଙ୍ଗତ? ନା ୟା ଭିତରେ ଗୋଟେ ବଡ କନସ୍ପିରେସି ଅଛି, ୟା ଭିତରେ ଗୋଟେ ବଡ ସ୍କାମ ଅଛି? ତାକୁ ମଧ୍ୟ ଚିନ୍ତା କରିବା। ଇଏ ମଧ୍ୟ ଏକ ଆଲୋଚନାର ପ୍ରସଙ୍ଗ। କୋଉ ପ୍ରକାର ଆପୋଲୋ ହସ୍ପିଟାଲ ଯେ କି ଲସ୍ କରିବ ଆପୋଲୋ ହସ୍ପିଟାଲ, ଆଉ ଏ ଆପୋଲୋ ହସ୍ପିଟାଲ ଲସ୍ କରୁଛି ବୋଲି ତାକୁ ଅଡିଟ କିଏ କରିବ? ବା ଆପୋଲୋ ହସ୍ପିଟାଲ ଯଦି ଯାହା ବି ଲସ୍ କରୁଛି, ତାକୁ ଏ ଦେଖେଇବ। ମୁଁ ଯୋଉ କହୁଥିଲି ସେକେଣ୍ଡ ପାର୍ଟ, ତାକୁ ଏମାନେ ମାନି ନେବା ପାଇଁ ବାଧ୍ୟ କି? ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏ ଆପୋଲୋ ହସ୍ପିଟାଲ ଯାହାର ଫି ଷ୍ଟ୍ରକ୍ଚର ଅଛି, ଆଉ ଯୋଉଭଳି ଡକ୍ଟର ମାନେ ସେଠି ଅଛନ୍ତି, ଆଉ ଯେଉଁ ପ୍ରକାର ତାଙ୍କର ଚାର୍ଜେସ୍ ଅଛି, ସେ ଆୟୁଷ୍ମାନ କାର୍ଡ କଥା କହିବା କିମ୍ବା ଅନ୍ୟାନ୍ୟ ଇନ୍ସୁରାନ୍ସ କଥା କହିବା, ଆଉ ଯୋଉ ପ୍ରକାର ଚାର୍ଜେସ୍ ସେମାନେ ଅଛି, ସେ ଚାର୍ଜେସକୁ ଯଦି ଆପଣ ଦେଖିବେ ବି, କାହାକୁ ବି ପଚାରିବେ, ଯୋଉମାନେ ଆପୋଲୋରେ ଚିକିତ୍ସା ହେଇ ଫେରୁଛନ୍ତି ବା ଚିକିତ୍ସା ହବା ପାଇଁ ଯାଇଛନ୍ତି, ସେମାନେ କେବେ ବି କହିବେନି କି ଆପୋଲୋ ହସ୍ପିଟାଲ ଏଠି ଲସ୍ରେ ଚାଲୁଥିବ।
କାରଣ ଆପୋଲୋ ହସ୍ପିଟାଲର ଯୋଉ ଡକ୍ଟରମାନେ ଅଛନ୍ତି, ହାତ ଗଣତି କେଇଟା ଡକ୍ଟରକୁ ଛାଡ଼ିଦେଲେ ଆଉ କେହି ସେମିତି ଆଖି ଦୃଶିଆ ବା ରେପୁଟେଡ ଡକ୍ଟର ବୋଲି ଦେଖା ମଧ୍ୟ ଯାଉନାହାନ୍ତି। ତେବେ ସେମାନଙ୍କୁ ନେଇ ଏଠି ଆପୋଲୋ ହସ୍ପିଟାଲ ଚାଲୁଛି। ତ ଯଦି ସେ ଡକ୍ଟରମାନଙ୍କୁ ଆମେ ଦେଖିବା, ସେ ଡକ୍ଟରମାନଙ୍କୁ ଆପୋଲୋ କଣ ଏଠି ମୁମ୍ବାଇ, ଦିଲ୍ଲୀ ବା ମେଟ୍ରୋ ସିଟିଠୁ ଅଧିକ ପେ କରୁଛି କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ଆପୋଲୋ ହସ୍ପିଟାଲ ବିରୋଧରେ ଏଇ ଯୋଉ ଅଭିଯୋଗ ନୂଆ ନୁହଁ। ଏ ମାସରେ ଅନେକ ଥର ଆପଣ ଦେଖୁଥିବେ, କୌଣସି ନା କୌଣସି ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଘୁରି ବୁଲୁଥିବ ନ୍ୟୁଜ, ଆପୋଲୋ ହସ୍ପିଟାଲ ବିରୋଧରେ ଅନେକ ମାନେ ସାଂଘାତିକ ଅଭିଯୋଗ। ଏମିତିକି ରୋଗୀ ମୃତ୍ୟୁ ପରେ ମଧ୍ୟ ଏ ମଲା ଲୋକଠୁ ପଇସା ଲୁଟୁଛନ୍ତି, ଏ ଅଭିଯୋଗ ମଧ୍ୟ ଆପୋଲୋ ହସ୍ପିଟାଲ ବିରୋଧରେ ଆସିଛି। ଆଉ ଆୟୁଷ୍ମାନ କାର୍ଡରେ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ପୂର୍ବରୁ ଥିଲା, ଏଥିରେ କରପସନ କେମିତି ହୁଏ ତାହା ମଧ୍ୟ ଆପଣଙ୍କୁ ଅଛପା ନାହିଁ। ଇଏ ଛୋଟିଆ ଗୋଟେ ଡିଜିଜ ପାଇଁ ଲୋକ ଯାଇଥିବେ, ତାଙ୍କୁ କେମିତି 3 ଦିନ 4 ଦିନ ଆଇସିୟୁରେ ରଖାଯାଇ ଏ ସ୍ୱାସ୍ଥ୍ୟ କାର୍ଡରୁ ପଇସା ଲୁଟାଯାଏ, ତାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବେଶ ଭାବରେ ଜଣା। ସେ ମଧ୍ୟ ସରକାରୀ ପଇସା, ସେ ଲୋକଙ୍କ ପଇସା। ସରକାରୀ ପଇସା ମତଲବ ଲୋକଙ୍କ ପଇସା। ସେ ଲୋକଙ୍କ ପଇସାକୁ ବା ସରକାରଙ୍କ ପଇସାକୁ କେମିତି ଇଏ ହାତେ ମାନେ ନିଜ ପାଖକୁ ଅଣାଯାଏ ବା ଟାଣି ଅଣାଯାଏ, ସେ କଥା ମଧ୍ୟ ଏ ଡାକ୍ତରଖାନା ମାଲିକମାନଙ୍କୁ ବେଶ ଭଲ ଭାବରେ ଜଣା। ତେବେ ଏତେ ସବୁ ଦେଖିଲା ପରେ ଇଏ ଆପୋଲୋ ହସ୍ପିଟାଲ ଏଠି ଲସରେ ଚାଲୁଥିବ, ସେ କଥା କିଏ ବା ବିଶ୍ୱାସ କରିବ? ଶୁଣିଦବା, କିଛି ପ୍ରତିକ୍ରିୟା ଶୁଣିଦବା, ତାପରେ ମୁଁ ଶେଷ ଡିସ୍କସନକୁ ଆସିବି।
ଦେଖନ୍ତୁ, ଆପୋଲୋ ହସ୍ପିଟାଲ ପ୍ରଥମତଃ ଯେଉଁ ଲକ୍ଷ୍ୟ ନେଇ ସେ ହସ୍ପିଟାଲ ପ୍ରତିଷ୍ଠା ହେଇଥିଲା, ପ୍ରଥମେ ତ କୁହାଯାଇଥିଲା ଯେ ଆଇଜିଏଚ୍ ମେଡ଼ିକାଲ କଲେଜ ହେବ, ସେ ତ ହେଲା ନାହିଁ। ପରବର୍ତ୍ତୀ ସମୟରେ କୁହାଗଲା ସୁପର ସ୍ପେଶିଆଲିଟି ହସ୍ପିଟାଲ ହେବ ଏବଂ ଶେଷରେ ଗୋଟେ ଘରୋଇ ସଂସ୍ଥା ଆପୋଲୋକୁ ସେ ହସ୍ପିଟାଲକୁ ଟେକି ଦିଆଗଲା। ଏବଂ ତାର ଯେଉଁ ବୁଝାମଣା ସ୍ୱାକ୍ଷରିତ ହେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ ଯେ ହସ୍ପିଟାଲ ଯଦି କ୍ଷତି କରିବ ତାହେଲେ ବାର୍ଷିକ 10 କୋଟି ହିସାବରେ ବିଭିନ୍ନ ସମୟରେ ଆର୍ଏସ୍ପି ସେ ପଇସା ଭରଣା କରିବ। ତେଣୁ କଥା ହେଉଛି, ଆଜି କ୍ଷତିର ପ୍ରଶ୍ନ କାହିଁ ଉଠୁଛି? ଆପଣ ଦେଖୁଛନ୍ତି, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଆପୋଲୋ ହସ୍ପିଟାଲ ରୋଗୀମାନଙ୍କୁ ଶୋଷଣ କରୁଛି। ଏପରିକି ରୋଗୀ ମରିଲା ପରେ ମଧ୍ୟ ପଇସା ପାଇଁ ଆପୋଲୋ କର୍ତ୍ତୃପକ୍ଷ ଜିଦ୍ ଧରୁଛନ୍ତି ଏବଂ ଗରିବ ଶ୍ରେଣୀର ରୋଗୀମାନେ ସେ ପଇସା ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ରେ ମଧ୍ୟ କୋଟି କୋଟି ଟଙ୍କା ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀମାନଙ୍କୁ ଲୁଟୁଛନ୍ତି। ତେଣୁ ଗୋଟେ ଲୁଟ୍ ଶୋଷଣର କେନ୍ଦ୍ରରେ ସେ ଡାକ୍ତରଖାନା ପରିଣତ ହେଇଛି। ତାପରେ କ୍ଷତି କେଉଁଠି ହେଲା? ଯେ ରାଉରକେଲା ଇସ୍ପାତ କାରଖାନା ତାକୁ କ୍ଷତି ଭରଣା କରୁଛି, କୋଟି କୋଟି ଟଙ୍କା ସେ ବାବଦକୁ ଦେଉଛି। ତାପରେ ମଧ୍ୟ କୁହାଯାଉଛି ଯେ ଆହୁରି କ୍ଷତି ହେଉଛି। ତେଣୁ ନିଶ୍ଚିତ ଭାବରେ ଏ ଏକ ବିବାଦୀୟ ପ୍ରସଙ୍ଗ। ଏହା ଉପରେ ଭାରତ ସରକାର ଏବଂ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁ ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏମାନେ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ଏହା ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଆଜି ରାଉରକେଲା ଆପୋଲୋ ହସ୍ପିଟାଲ, ଯାହାକି ଆଇଜିଏଚ୍ ପରିସରରେ ଅଛି, ସେ ତା'ର ମୌଳିକତା ହରାଇଛି। ରୋଗୀ ସେବା କ୍ଷେତ୍ରରେ ଯେଉଁ ଉନ୍ନତ ମାନର ସେବା ଦେବା କଥା, ସେଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେଟା ସୁଦୂର ପରାହତ ହେଇଛି। ଆଜି ସେ କଥା ମିଳୁନାହିଁ। ଏହାର ଲମ୍ବା ଅଭିଯୋଗ ରହିଛି। ତେଣୁ ବର୍ତ୍ତମାନ ସରକାର ଏବଂ ଯେଉଁ କନସର୍ନ, ଯେଉଁ ସମ୍ପୃକ୍ତ କର୍ତ୍ତୃପକ୍ଷମାନେ ଅଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ, ଏ ଦିଗରେ ଚିନ୍ତା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।
ଯେ ଆର୍ଏସ୍ପି ଆଉ ଆପୋଲୋ ମଧ୍ୟରେ ମଧୁଚନ୍ଦ୍ରିକା।
ନିଶ୍ଚିତ ଭାବରେ ଥାଇପାରେ। ସେଥିପାଇଁ ତ ମୁଁ କହୁଛି, ହାୟର ଅଥରିଟି, ଭାରତ ସରକାରଙ୍କର ସଂସ୍ଥା, ଏହାର ତଦନ୍ତ କରନ୍ତୁ। ବାସ୍ତବରେ ଆପୋଲୋ କର୍ତ୍ତୃପକ୍ଷ କିଭଳି ଭାବରେ ସେବା ଯୋଗାଉଛନ୍ତି ଏବଂ କେତେ ପଇସା ନେଉଛନ୍ତି, କିଭଳି ଭାବରେ ରୋଗୀଙ୍କୁ ଶୋଷଣ କରାଯାଉଛି। କାରଣ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଅଭିଯୋଗ ରହିଛି ଏବଂ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ହେଉଛି ଆପୋଲୋର ଶୋଷଣକୁ ନେଇକି। ତେଣୁ ଏସବୁ କଥା ଯେତେବେଳେ ଚାଲିଛି, ସେ ପରିପ୍ରେକ୍ଷୀରେ ସେ ସଂସ୍ଥା କହିବ ଆମର କ୍ଷତି ହେଉଛି, ଆର୍ଏସ୍ପି ତାକୁ ସେଥିପାଇଁ ପଇସା ଭରିବ। ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ହୁଏତ କେଉଁଠି ଗୋଟେ ସାଠଗାଣ୍ଠ ଥାଇପାରେ ପଇସା ଲୁଟ୍ କରିବା ପାଇଁ। ତେଣୁ ଏହାର ଉଚ୍ଚ କର୍ତ୍ତୃପକ୍ଷ ଏକ ତଦନ୍ତ କଲେ ନିଶ୍ଚିତ ଭାବରେ ସବୁ କଥା ସ୍ପଷ୍ଟ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲକ୍ଷ୍ୟ ନେଇକି ସେ ହସ୍ପିଟାଲ କରାଯାଇଛି, 250-300 କୋଟିରୁ ଅଧିକ ଟଙ୍କା ସେଠି ଖର୍ଚ୍ଚ ହେଇଛି, ସରକାରୀ ପଇସା, ଲୋକଙ୍କ ପଇସା, କିଭଳି ଭାବରେ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳିବ, ସେ ଦିଗରେ ସରକାରଙ୍କୁ ଯତ୍ନବାନ ହେବାର ଅଛି।
ଏଠି ହେଇଥିଲା, ବହୁତ ପଲିଟିକାଲ ପାର୍ଟି, ବହୁତ ଲିଡରମାନେ ଏଟାକୁ ଦାବି କରିଥିଲେ, ରାଉରକେଲାରେ ଗୋଟେ ମେଡ଼ିକାଲ କଲେଜ କରାଯାଉ, ଏମ୍ସ ଯେଉଁଭଳିଆ ଇନଷ୍ଟିଚ୍ୟୁଟ୍ କରାଯାଉ, ଯେଉଁଟାକି ସାଧାରଣ ଲୋକ ଜଣେ ଯାଇ ଟ୍ରିଟମେଣ୍ଟ ହେଇପାରିବ, ଯେ ଏଇଟା ଭାରତ ସରକାରର ସଂସ୍ଥା। ସେଇ ଉଦ୍ଦେଶ୍ୟରେ ଭାରତ ସରକାର 300 କୋଟି ଟଙ୍କା ଦେଲେ, ଏତେ ବଡ଼ ମେଡ଼ିକାଲଟା କରାଗଲା। ଇମ୍ପ୍ରେସନ୍ ଥିଲା ଯେ ଏଇଟା ଗୋଟେ ସରକାରୀ ହସ୍ପିଟାଲ କରାଯିବ ଏବଂ ମେଡ଼ିକାଲ କଲେଜ କରାଯିବ। ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, IGH ଲାଗିକି ରହିଛି, IGH ସହିତ ଇଣ୍ଟର କନେକ୍ଟ କରାଗଲା। 600 ବେଡ଼ରେ IGH ରହିଛି ଏଠି। ମାନେ ଆପଣ ଭୁବନେଶ୍ୱର ଯାଆନ୍ତୁ, ଦେଖିବେ ଆପୋଲୋ, ମାନେ ରାଉରକେଲା ଆପୋଲୋ ହସ୍ପିଟାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବିଲ୍ଡିଂ, ଯେଉଁ ଜାଗା, କେଉଁ ଭୁବନେଶ୍ୱରର ପ୍ରାଇଭେଟ୍ ହସ୍ପିଟାଲ ଏତିକ ନାହିଁ। Because ଏଇଟା ଭାରତ ସରକାର, ସେଲ୍ ମ୍ୟାନେଜମେଣ୍ଟ ୟା ପ୍ରତି ବହୁତ ଅନୁକମ୍ପା କଲେ ଆପୋଲୋ ହସ୍ପିଟାଲ ରାଉରକେଲା ପାଇଁ। ଷ୍ଟାର୍ଟିଂରେ ନ ଚାଲିବ ବୋଲିକି ରାଉରକେଲା ସେତେବେଳେ ପ୍ରଥମେ ଇନିସିଆଲି ଗୋଟେ ଟ୍ରଷ୍ଟ କଲେ। ସେଥିରେ ADM କତିରୁ ମାନେ 4, 5, 6 ଜଣ ସେଠି କମିଟିରେ ଥିଲେ, RSPର ମ୍ୟାନେଜମେଣ୍ଟ, ପଲିଟିକାଲ ଲୋକ, ଏମିତି ହେଇକି 3 ବର୍ଷ ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ବର୍ଷକୁ 5 କୋଟି 7 କୋଟି ଟଙ୍କା ମଧ୍ୟ RSP ଦେଲା ଯେ ଗୋଟେ ମେଡ଼ିକାଲଟା ଏଠି ଭଲ କଣ୍ଡିସନ ମେଡ଼ିକାଲଟା ହଉ, ଭଲ ଡକ୍ଟର ରୁହନ୍ତୁ। କାହିଁକିନା କାହାର ହାର୍ଟ ପ୍ରୋବ୍ଲେମ୍ ହେଲେ ଏଠି ଆମର IGH ତ କାର୍ଡ଼ିଓଲୋଜି ଡକ୍ଟର ନାହାନ୍ତି। ରାତାରାତି ଏଠି ଭୁବନେଶ୍ୱର ନେଇକି ପହଞ୍ଚିଲା ବେଳକୁ, ରାଉରକେଲା ଭୁବନେଶ୍ୱର ପହଞ୍ଚିଲା ଲୋକ ବାଟରେ କେତେ ଲୋକ ମରିଯାଉଛନ୍ତି। ସେଥିପାଇଁ ସମସ୍ତଙ୍କର ଗୋଟେ ମନରେ ଖୁସି ମାନେ ହେଇଥିଲା ଯାଇକି ରାଉରକେଲା ଗୋଟେ ବଡ଼ ହସ୍ପିଟାଲ ହେଉଛି, ଆମ ଦୁଃଖ ଦୂର ହେବ। ଆମେ RSP employee ଏଠି ନହେଲେ ସେଠି କୁଆଡ଼େ ଯିବ ଯାଉଛନ୍ତି, ସେ ପାଠ ଅଲଗା। ସାଧାରଣ ଲୋକ ଯିଏ ବସ୍ତିରେ ରହୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ସେ ଯେଉଁ 5 ଲକ୍ଷ ଯେଉଁ କାର୍ଡ଼ ଅଛି, ଆଗରୁ ବିଜୁ କାର୍ଡ଼ ଥିଲା, ଏଠି ଲାଗୁ ହେଇନଥିଲା, ଏବେ ପ୍ରଧାନମନ୍ତ୍ରୀ ଯେଉଁ 5 ଲକ୍ଷର ଅଛି, ଆପଣ ସେଥିରେ ମାର୍କ କରିବେ, ଗରିବ ଲୋକ ସେ 5 ଲକ୍ଷକୁ ଆଉ 5,000 ଟଙ୍କା ପର୍ଯ୍ୟନ୍ତ ଆପୋଲୋ ବିଲ୍ କରୁଥିବ। ଯେଉଁଦିନ 5 ଲକ୍ଷ ପହଞ୍ଚିଗଲା, ଆପଣ ଦେଖିବେ 5,000 10,000 ଅଛି, ତାକୁ ଡିସଚାର୍ଜ କରିଦେବେ। ଯଦି ସେ 5 ଲକ୍ଷ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେ ପେସେଣ୍ଟକୁ ଛାଡ଼ୁ ବି ନାହାନ୍ତି। ମାନେ ସେଟା ଗୋଟେ ବେପାରୀ ସଂସ୍ଥା କେବେ ସାଧାରଣ ଲୋକଙ୍କୁ ସାହାଯ୍ୟରେ ଆସନ୍ତିନି। ମୁଁ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା ତା ଫଳ ରାଉରକେଲାବାସୀ ପାଇପାରିଲେନି। ଏମ୍ସ ହେଇଥିଲେ ମାନେ ରାଉରକେଲା କ'ଣ, ଏଣ୍ଟାୟାର ସୁନ୍ଦରଗଡ଼ କତୁରୀ ଏ ଆଖପାଖ ଅଞ୍ଚଳ କେତେ ମାନେ ଲୋକ ଉପକାର ପାଇପାରିଥାନ୍ତେ। ଆଉ ଯାହା ହଉ, ଖରାପ ହଉ ଭଲ ହଉ, ଗୋଟେ 6-7 ବର୍ଷ ହେଇଗଲାଣି, ଆଟଲିଷ୍ଟ ହାର୍ଟରେ ଭଲ ଭଲ ଡକ୍ଟର ଏଠି ଆସିକି, ଡକ୍ଟର ହୋତା, ଡକ୍ଟର ମିଲନ ଶତପଥୀ ବା ଇଏ ହେଉଥିଲେ। ଆମର ବହୁତ ଲୋକ IGH serious ହେଲେ ଏ ଆପୋଲୋକୁ ପଳେଇ ଯାଉଥିଲେ। ଆମେ ଡିମାଣ୍ଡ କରିକି ପଠାଉଥିଲୁ ରେଫର, ଟିକେ ଷ୍ଟେବିଲାଇଜ୍ ହେଇଗଲେ ନହେଲେ ଆଉ ବାହାରକୁ ପଠାଉଥିଲେ। ଏବେ ଶୁଣା ହେଉଛି ଭଲ ସିନିୟର ଡକ୍ଟରମାନେ ଛାଡ଼ିକି ପଳେଇଲେଣି। ଆଉ ଡକ୍ଟରମାନେ ଯିଏ ଆଜିକାଲି ପାଠ ପଢ଼ୁଛି, ଭଲ ଡକ୍ଟର ମାନେ 6-7 ବର୍ଷ କମ୍ପ୍ଲିଟ୍ କରିବା ପାଇଁ ତାକୁ କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ପଛରେ ତା ବାପା ମା ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁ ପିଲା ପାଇଁ ଯାହା ବାପା ମା କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ପିଲା ଯଦି ଡକ୍ଟର ହେଇକି କେଉଁଠି ଜଏନ୍ କରିବ, ସେ ତ ମାସକୁ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ କମେଇବା ପାଇଁ ଚାହିଁବ ନା। ତେଣୁ ପ୍ରାଇଭେଟର ହସ୍ପିଟାଲ ଯେଉଁ ଡକ୍ଟରମାନେ ରହୁଛନ୍ତି, ଯଦି ଠିକ୍ ବ୍ୟବହାର ନ ପାଇଲେ, ଠିକ୍ ସାଲେରୀ ନ ପାଇଲେ, ସେମାନେ ଏ ମେଡ଼ିକାଲ ଛାଡ଼ିବେ, ଆଉ କେଉଁ ମେଡ଼ିକାଲ ଜଏନ୍ କରିବେ। ଆଉ ଆପୋଲୋର ବ୍ୟବହାର ବହୁତ ଖରାପ। ଏମାନେ ପୁରା ବେପାର କରୁଛନ୍ତି, ଗରିବ ଲୋକମାନେ ଲୁଟୁଛନ୍ତି। କେତେ ୟା ଭିତରେ ମାନେ ଘଟଣା ଘଟିଗଲାଣି, ଆକୁ ନିନ୍ଦା କରୁଛୁ। ମୁଁ ଆଶା କରୁଛି, ଭାରତ ସରକାରକୁ ଅନୁରୋଧ କରୁଛି, ବା ଓଡ଼ିଶା ସରକାର ହଉ ବା ରାଉରକେଲା ସେଲ୍ ମ୍ୟାନେଜମେଣ୍ଟ ହଉ, ଯେଉଁ ଉଦ୍ଦେଶ୍ୟରେ ଆପୋଲୋ ହସ୍ପିଟାଲ କରାହେଇଥିଲା ତା ଫଳ ଆଜି ରାଉରକେଲାବାସୀ ପାଇପାରୁନାହାନ୍ତି। ହସ୍ପିଟାଲଟେ ଆମ ଏଇ ପାଖ ପାଖରେ କେଉଁଠି ନାହିଁ। ଇଭିନ୍ ଭୁବନେଶ୍ୱର କହିଲେ ଏଭଳିଆ ଗୋଟେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏ ଆପୋଲୋ ହସ୍ପିଟାଲ ଯେମିତି ଭାରତ ସରକାର 300 କୋଟି ଟଙ୍କା ଦେଉ ବା ସେଲ୍ ମ୍ୟାନେଜମେଣ୍ଟ କିଛି ଖର୍ଚ୍ଚ କରୁ, ଯାହା ବି ହଉ, କେତେ ବଡ଼ ଜାଗା, କି ବିଲ୍ଡିଂ, କି କମ୍ପ୍ଲିଟ୍ AC, ମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ ନମ୍ବର ୱାନ୍, ବଟ୍ ତୁମେ ଚଳେଇ ପାରୁନ। ଏବେ ତ ଶୁଣୁଛୁ କ'ଣ ଆପୋଲୋ ହସ୍ପିଟାଲକୁ ଚାରି ପାଞ୍ଚଟା କ'ଣ ମଣିପୁର ମଣିପାଲ ନେଇଗଲାଣି। ସେମାନେ ବେପାର କରୁଛନ୍ତି। ଆଜିକାଲି ଶିକ୍ଷାନୁଷ୍ଠାନ ଆଉ ସ୍ୱାସ୍ଥ୍ୟ ଏ ଦୁଇଟାରେ ବଡ଼ ବଡ଼ିଆ ଲୋକ ସବୁ ବେପାର କରୁଛନ୍ତି। ଆଉ ଯିଏ ବେପାର କରୁଛି ସେ ତ ପଇସା କମାଇବା ପାଇଁ ମେଡ଼ିକାଲ କରୁଛନ୍ତି, ସେ ସେବା କେଉଁଠି କରିବେ? ତେଣୁ ମୁଁ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟରେ ଆପୋଲୋ କରାଯାଇଥିଲା, ଏମ୍ସ ହେବ ବା ଭାରତ ସରକାର 300 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ତା ଫଳ ରାଉରକେଲାବାସୀ ବା ସୁନ୍ଦରଗଡ଼ବାସୀ ପାଇପାରୁନାହାନ୍ତି।
ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଆପୋଲୋ ଯଦି ଠିକ୍ ଭାବରେ ନ ଚଳୁ, ଛାଡ଼ିଦେଉ, ଏଟାକୁ ଏମ୍ସ ଟେକ୍ ଓଭର କରୁ।
ଆପୋଲୋ ପରିଚୟ ସୃଷ୍ଟି କରିପାରୁନି। ଡକ୍ଟରମାନେ ନାହାନ୍ତି, ପ୍ରଫିଟ୍ ଲସ୍ କ'ଣ ଅଛି ଆମେ ଜାଣିନୁ, କିଏ ମେଣ୍ଟେନ୍ କରିବ, କେମିତି ଡକ୍ଟରମାନେ ଛାଡ଼ିକିରି ପଳାଉଛନ୍ତି, କେତେ ପ୍ରଫିଟ୍ ହେଉଛି, ଲସ୍ ହେଉଛି। ଏବେ ବୋଧେ ପ୍ରଫିଟ୍ ଯଦି ହେଉଛି, ଆଗକୁ ଲସ୍ କାହିଁକି ହେଉଥିଲା, କ'ଣ କେମିତି କଣ୍ଟ୍ରାକ୍ଟ ଥିଲା, ଆପୋଲୋ ଷ୍ଟ୍ରେଙ୍ଗଥେନିଂ କ'ଣ ହେବ? ଯଦି ଆକୁ ଷ୍ଟ୍ରେଙ୍ଗଥେନିଂ କରିବେ, ଭୁବନେଶ୍ୱର ଆପୋଲୋ ପରୀକ୍ଷା ଟେନ୍, ଯେହେତୁ ଆମର ବିଲ୍ଡିଂ, ଆମର ଇକ୍ୱିପମେଣ୍ଟ, ତ ଭୁବନେଶ୍ୱର 20-30% କମ୍ ନେବା କଥା ପଇସା, ସେଟା ବି କ'ଣ ହେଉଛି ମୁଁ ଜାଣିପାରୁନି। ସେଟା ଆପଣମାନେ ଏବେ ଆମେ ବୁଝିବାକୁ ପଡ଼ିବ। ତ ଆପୋଲୋର ଯେଉଁ ପରିଚୟ କ୍ରିଏଟ୍ କରିବା କଥା, ରାଉରକେଲା ଆପୋଲୋ, ସେଇ ଆପୋଲୋ ସେଇ ଲେବୁଲକୁ ଆସିପାରୁନି। ମାନେ କ'ଣ ଲସ୍ ପ୍ରଫିଟ୍, କେଉଁ ଡକ୍ଟର୍ସ ମାନେ ଆସୁନାହାନ୍ତି। ଡିଏନ୍ବି ଏପର୍ଯ୍ୟନ୍ତ 3 ବର୍ଷ ହେଲା ଡିଏନ୍ବି ଖୋଲିନି। ଗୋଟେ ହସ୍ପିଟାଲର ଡିଏନ୍ବି ତା ଷ୍ଟ୍ରେଙ୍ଗଥ ଥାଏ, ପିଜି ଷ୍ଟୁଡେଣ୍ଟମାନଙ୍କ ଷ୍ଟ୍ରେଙ୍ଗଥ ଥାଏ, ସେଇଟା ବି ହେଇପାରୁନି। ପ୍ରଫିଟ୍ ଲସ୍, ଏତେ ଦିନ ଯଦି ଲସ୍ ହେବ ଆର୍ଏସ୍ପି ଦେବ, ପ୍ରଫିଟ୍ ହେଲେ ଆର୍ଏସ୍ପି କିଛି ନେବ। ତ ସେଇ ଯେଉଁ ଜିନିଷଟି ସେଇଟା କ୍ଲିଅର୍ ହେଇପାରୁନି। ଯାଉ ଏବେ ତ ସେଇ କଥା ନାହିଁ, ଏବେ ଆପୋଲୋକୁ ଷ୍ଟ୍ରେଙ୍ଗଥେନିଂ କରିବାର ଅଛି, ପଇସା ଟିକେ କମ୍ ନେବାର ଅଛି। ଫୁଲ୍ ଫ୍ଲେଜେଡ଼ ଆପୋଲୋ ଅଛି, ଯେଉଁ ଡକ୍ଟରମାନେ ଛାଡ଼ିକିରି ପଳାଉଛନ୍ତି, ଲସ୍ ହେଉଛି, ପ୍ରଫିଟ୍ ହେଉନି, ଲୋକମାନଙ୍କୁ ପେମେଣ୍ଟ ଦିଆହେଉଛି, ଲୋକମାନେ ଛାଡ଼ିକି ପଳେଇବା। ପ୍ରଥମ ରାଉରକେଲାର ଗୋଟେ ଭଲ ହସ୍ପିଟାଲରେ ଆସିପାରିଲାନି। ଆମେ ଆକ୍ଚୁଆଲି ଚାହୁଁଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆକର୍ଡ଼ିଂ ଟୁ ମୋଦିଜୀ କହିଥିଲେ, ଯେଉଁ ପ୍ରାଇମ୍ ମିନିଷ୍ଟର କହିଥିଲେ ନା, ଇଏସ୍ଆଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରିଦେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା ଆପୋଲୋ ଜାଗାରେ, ଇଏସ୍ଆଇ ମେଡ଼ିକାଲ ତା ଜାଗାରେ, ସେଟା ବି ହେଇପାରୁନି। ତ ଲୋକମାନେ ଆପୋଲୋ ଯିବାକୁ ଏଫର୍ଟ ବି କରିପାରୁନାହାନ୍ତି। ଠିକ୍ ଅଛି, ଆପୋଲୋ ଫେସିଲିଟି ଭଲ ହେଲା, ଆମେ ବଞ୍ଚିପାରିବା। ନହେଲେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବି ଆମର ଆସିଲାଣି ଅଟଳ ଯୋଜନା, ଯୋଜନା ଆମର, ସେଟା ବଡ଼ ଜିନିଷ ନୁହେଁ। ବଟ୍ ଆପୋଲୋ ଯେଉଁ ନାଁଟି କ୍ରିଏଟ୍ କରିବା କଥା, ସେଇ ଯେଉଁ ଲେବୁଲ୍ ଭାଇବ୍ରେସନ୍, ଆଉ କେତେ ବର୍ଷ ଲାଗିବ ଆମେ ଦେଖିବା। ଡିଏନ୍ବି ଖୋଲୁ, ଡକ୍ଟରମାନେ ଆସନ୍ତୁ, ଡକ୍ଟରମାନେ ଛାଡ଼ିକି ପଳାନ୍ତୁ ନାହିଁ, ଆଉ ଟିକେ ଷ୍ଟ୍ରେଙ୍ଗଥେନିଂ କରାଯାଉ। ଡିଏନ୍ବି ଷ୍ଟୁଡେଣ୍ଟ ଆସିଲେ ସବୁ ଡିପାର୍ଟମେଣ୍ଟ ଡିଏନ୍ବି ଖୋଲିଲେ ଆପଣ ଟିକେ ବଞ୍ଚିପାରିବ, ନହେଲେ ଆପଣ ନାଁରେ ବଦନାମ ହେଇଯିବ।
ଆପଣ ଶୁଣୁଥିଲେ ଏଇ ଯୋଉ ଘଟଣାକୁ ନେଇ ଏଇ ଯୋଉ ରାଉରକେଲାର ତମାମ ଯୋଉ ନେତା ଅଛନ୍ତି ବା ଆଗଧାଡ଼ିର ନେତା ଅଛନ୍ତି, ସେମାନେ କଣ ପ୍ରତିକ୍ରିୟା ଦଉଛନ୍ତି। ସେମାନଙ୍କ କଥାରୁ ସ୍ପଷ୍ଟ ଆପଣ ବାରି ପାରୁଥିବେ କି ଏ ଯୋଉ ଲସ୍ ବିୟରିଂର ଯୋଉ ଥିଓରି ବା ଫଣ୍ଡା କାହାକୁ ବୁଝା ପଡିଲା। ଆଉ ୟା ପରେ ମଧ୍ୟ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଇଏ ଆପୋଲୋ ହସ୍ପିଟାଲର ଯୋଉ ଡକ୍ଟର ମାନେ ଅଛନ୍ତି ବା ଆପୋଲୋ ହସ୍ପିଟାଲ ଯାହାକୁ ଆପଏଣ୍ଟ ଦେଇଛି, ସେ ଡକ୍ଟର ମାନେ ବାହାରେ ପ୍ରାକ୍ଟିସ କରିପାରିବେ ବା ଅଲଗା ହସ୍ପିଟାଲରେ କାମ କରିପାରିବେ ବା ନିଜେ କ୍ଲିନିକ କରିପାରିବେ କି ନାହିଁ, ତାଙ୍କ ସହିତ ସେମିତି କିଛି ଏଗ୍ରିମେଣ୍ଟ ନିହାତି ଭାବେ ହେଇଥିବ। ଆଉ ଯେତେ ଦୂର ମୁଁ ଅନୁମାନ କରୁଛି, ଏଇଟା ସତ ବୋଲି ମୁଁ କହିପାରିବିନି ଯେ ପର୍ଯ୍ୟନ୍ତ ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଖବର କିମ୍ବା ଆପୋଲୋର ଯିଏ ତାଙ୍କର ଅଥରିଟି ଯେପର୍ଯ୍ୟନ୍ତ ଏକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ବି ମଧ୍ୟ କହିପାରିବିନି ଏହା ସତ ବୋଲି। କିନ୍ତୁ ଯାହା ମୁଁ ଅନୁମାନ କରୁଛି, ଆପୋଲୋ ଭଳି ହସ୍ପିଟାଲ କେବେ ତାଙ୍କ ନିଜସ୍ୱ ଡାକ୍ତରଙ୍କୁ ବାହାରେ କାମ କରିବା ପାଇଁ ବା କ୍ଲିନିକରେ କାମ କରିବା ପାଇଁ, ପ୍ରାଇଭେଟରେ ଅଲଗା ଜାଗାରେ ପ୍ରାକ୍ଟିସ କରିବା ପାଇଁ କେବେ ବି ପରମିଶନ ଦେଇନଥିବ ବା ସେମାନେ ନିଶ୍ଚିତ ଭାବେ ତାଙ୍କ ସହିତ ଏକ ଏଗ୍ରିମେଣ୍ଟ କରିଥିବେ। କାହିଁକି ନା ତାଙ୍କର ଡାକ୍ତର ଯଦି ଯାଇ ବାହାରେ ପ୍ରାକ୍ଟିସ କରୁଛନ୍ତି, ସେ ନିଶ୍ଚିତ ଭାବେ ହସ୍ପିଟାଲ ରେଟ୍ଠୁ କମ ରେଟ୍ରେ ସେଠି ଚିକିତ୍ସା କରିବେ ସେଇ ସମାନ ଡାକ୍ତର। ତେବେ ଲୋକ ସେଠୁ ଛାଡି ଆପୋଲୋ ହସ୍ପିଟାଲକୁ କାହିଁକି ଆସିବେ ତାଙ୍କୁ ଦେଖେଇବା ପାଇଁ, ତାଙ୍କ ପାଖରେ ଟ୍ରିଟମେଣ୍ଟ ହବା ପାଇଁ? ଏହା ମଧ୍ୟ ଏକ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଯଦି ଆପୋଲୋ ହସ୍ପିଟାଲ ଏହା ଅନୁମତି ପ୍ରଦାନ କରିନି ଆଉ ବାହାରେ ହଉଛି, ତାହେଲେ ମ୍ୟାନେଜମେଣ୍ଟ ବା ରାଉରକେଲାର ଆପୋଲୋ ହସ୍ପିଟାଲକୁ ଚଳାଉଥିବା କର୍ତ୍ତୃପକ୍ଷ, ହସ୍ପିଟାଲର କର୍ତ୍ତୃପକ୍ଷ ବା ତାଙ୍କ ମ୍ୟାନେଜମେଣ୍ଟ ହାର୍ଟ ନିଶ୍ଚିତ ଭାବେ ଆମେ ଯଦି କହିବା ଅପାରଗ। କାହିଁକି ନା ହସ୍ପିଟାଲକୁ କେମିତି ଚଲାଯାଏ, ହସ୍ପିଟାଲକୁ କେମିତି ଆଗକୁ ନିଆଯାଏ, ଲୋକଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ, ଯେ କେମିତି କମ୍ପିଟିସନ ମାର୍କେଟରେ ଉପରକୁ ଉଠାଯାଏ, ତାଙ୍କୁ ତାହେଲେ ବିଲକୁଲ ବି ଜଣା ନାହିଁ, ଏହା ହିଁ ଧରି ନେବାକୁ ପଡିବ। ତେବେ ଆପୋଲୋ ହସ୍ପିଟାଲର ସେ ଯାହା ବି ହଉନା କାହିଁକି, ଏଟା ତାଙ୍କ ଆଭ୍ୟନ୍ତରୀଣ ମାମଲା। କାହିଁକି ସେ ଲସ୍ କରୁଛି, କଣ ପାଇଁ ଲସ୍ ହଉଛି, ଇଏ ତାଙ୍କର ଆଭ୍ୟନ୍ତରୀଣ ମାମଲା। ସେମାନେ ଏକୁ ଦେଖିବା ପାଇଁ ବା ତାଙ୍କର ଯୋଉ ଟିମ୍ ଅଛନ୍ତି, ତାଙ୍କର ଯୋଉ ମ୍ୟାନେଜମେଣ୍ଟ, ତାଙ୍କର ଯୋଉ ହାୟର ଅଥରିଟି ଅଛନ୍ତି, ସେମାନେ ଏକୁ ତନାଘନା କଲେ ଜାଣିପାରିବେ। କିନ୍ତୁ ଏଇ ଯୋଉ ଆପୋଲୋ ହସ୍ପିଟାଲ ଲସ୍ କଲେ, ତାକୁ ଏଇ ଯୋଉ ଲସ୍ ବିୟରିଂ ପାଇଁ ଯୋଉ ଏମଓୟୁ ସ୍ୱାକ୍ଷର ହେଇଛି, ଯୋଉ ତାକୁ ଟଙ୍କା ଦିଆଯିବ, କୋଟି କୋଟି ଟଙ୍କା ଦିଆଯିବ, ଏ କଥା କିନ୍ତୁ ସାଧାରଣରେ ହଜମ ହଉନି। ସେ ସତରେ ଲସ୍ କରୁଛି ନା ଏଇମାନେ ଯୋଉମାନଙ୍କ ହାତରେ ଇଏ ଫଣ୍ଡକୁ ଏପଟ ସେପଟ କରିବା ବା ଆପ୍ରୁଭ କରିବାର ଅଥରିଟି ଅଛି, ଏମାନଙ୍କ ଭିତରେ ଗୋଟେ ସଲା ସୁତୁରା ହେଇ ଲସ୍ ଦେଖାଯାଇ ଏ ପଇସାକୁ ବାଟମାରଣା କରାହଉଛି ବା ହଡ଼ପ କରାହଉଛି, ତାହାର ତଦନ୍ତ ନିହାତି ଆବଶ୍ୟକ। ତେବେ ତଦନ୍ତ କରିବ କିଏ? ଆରଏସପି କର୍ତ୍ତୃପକ୍ଷ ଏକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ୟା ଉପରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆପୋଲୋ ଲସ୍ କରିଛି କି ନାହିଁ, ଆଉ ଯଦି ଲସ୍ କରିଛି କେତେ କରିଛି, ଆଉ ଯଦି ଲସ୍ କରିନି ତାକୁ ଯୋଉ ପଇସା ଦିଆହେଇଛି ବା ଏମଓ ଅନୁସାରେ କେତେ ପଇସା ଦିଆହେଇଛି, କାହିଁକି ଦିଆହେଇଛି, ତାର ସମ୍ପୂର୍ଣ୍ଣ ଏକ ତଦନ୍ତ ନିରପେକ୍ଷ ଟିମ୍ ହାତରୁ ବା ନିରପେକ୍ଷ ଟିମ୍ ଗଠନ କରି କରିବାର ଆବଶ୍ୟକତା ଅଛି। ତେବେ ଦେଖାଯାଉ ଏ ଲୋକଙ୍କ ପଇସା, ଲୋକଙ୍କ ଟିକସ ପଇସା, ସରକାରୀ ପଇସାକୁ ଯୋଉ ପ୍ରପର ୟାର ୟୁଟିଲାଇଜ ହଉଛି ନା ଇଏ ବାଟମାରଣା ହଉଛି, ଯେତେବେଳେ ୟାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ସେତେବେଳେ ଏହା ଜଣାପଡ଼ିବ। ନମସ୍କାର।